ସେ କଥା ତଦନ୍ତ ହେବା ଦରକାର ଅଛି। ଶେଷ ମୁହୂର୍ତ୍ତରେ ପରିବର୍ତ୍ତନଟା କେମିତି ହେଲା? ମୁଁ ଯୋଉ କଥା ଗତକାଲି କହିଥିଲି, ଖେଳଟା କିଏ କଲା? ଦଳର ସମ୍ମାନର କଥା, ଦଳର ନୀତିର କଥା। ତେଣୁ ଦଳ ଯୋଉ ନୀତି ଆଧାରରେ ଚାଲିଛି, ସେ ନୀତିକି ବଦଳାଇବା କ୍ଷମତା କାହାର ଅଛି? ସେ କଥା ତ କାଲି କିଛି ନେତା ସ୍ପଷ୍ଟ କରି ସେ କଥା କହିଛନ୍ତି ଯେ ଏଠି ଯେହେତୁ ସନ୍ଦେହ ରହୁଛି, ମୁନା ଖାଁ ମାନ୍ୟବର ରାଜ୍ୟସଭା ସାଂସଦ, ସେ ତ ବାରମ୍ବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇବାର କହିଛନ୍ତି, ତାର ପାଟିରେ କହିଛନ୍ତି। ଆଗରୁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ପାର୍ଲାମେଣ୍ଟାରୀ କମିଟି ମିଟିଂ ବସିଥିଲା, ସେଠି ମଧ୍ୟ କହିଛନ୍ତି। ତେଣୁ ବିଲ୍କୁ ବିରୋଧ କରିବାର ଯୋଉ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଟା କଲା, କେବଳ ସସ୍ମିତ ପାତ୍ର କହିପାରିବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେଥିପାଇଁ ଆକ୍ସନ ବି ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ ଡିମାଣ୍ଡ କରିଛନ୍ତି, କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି। ଦଳ ଯୋଉ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳକୁ, ବିଜେପି କଂଗ୍ରେସକୁ ସମଦୂରତା ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହ ରହିଲା। କିନ୍ତୁ ଦଳ ଆଜ ସଚ୍ ପ୍ରିନ୍ସିପଲ ରଖିଛି, ସମଦୂରତା ରଖିବ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା। ତ ଯୋଉଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲାନି। ଏଠି କିଏ ଗୋଟେ ଖେଳ କଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି
ସାର୍, ଯୋଉ ସସ୍ମିତ
ଅନରେବଲ ପ୍ରଫୁଲ୍ଲ ସାମଲ ଆବେଦନ କରିଛନ୍ତି। ଯିଏ ଜାଣିଥିବେ ସେ କହିବେ, ମୁଁ ଜାଣିନି। କିନ୍ତୁ କୋଉଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର।
ସେ ନିଜେ ପ୍ରକାଶ
ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି, ସେଟା ଜାଣିବା ଦରକାର। ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି, ନିଷ୍ପତ୍ତି ନେବାର ଅଧିକାର ଯାହାର ଅଛି ସେ ବଦଳେଇ ପାରିବେ। ମାନ୍ୟବର ନବୀନ ପଟ୍ଟନାୟକ ଏଟା ବଦଳେଇଛନ୍ତି କି, ସେ କଥା ଜଣା ପଡୁନି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିରୋଧ, ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ ବଦଳେଇଲା କିଏ, ସେଇଟା ସ୍ପଷ୍ଟ ହେବା ଦରକାର। ସେଇଠୁ ଦଳ ଗୋଟେ ଧର୍ମ ସଙ୍କଟରେ ପଡିଛି ଯେ ହ୍ୱିପ୍ କାହିଁ ଜାରି ହେଲାନି, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲ୍କୁ ବିରୋଧ କଲେନି? 7 ଜଣ ବିଧାୟକ ଭିତରେ ବୋଧେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ, ସେ କଥା ତଦନ୍ତ ହେବା ଦରକାର ଅଛି। ଶେଷ ମୁହୂର୍ତ୍ତରେ ପରିବର୍ତ୍ତନଟା କେମିତି ହେଲା? ମୁଁ ଯୋଉ କଥା ଗତକାଲି କହିଥିଲି, ଖେଳଟା କିଏ କଲା, ସେଟା ସସ୍ମିତ ପାତ୍ର କହିପାରିବେ ତଦନ୍ତ ସାପେକ୍ଷ। ସେଟା ମାନ୍ୟବର ସଭାପତି ନିର୍ଦ୍ଧାରଣ କରିବେ, କି ଖେଳ ହେଲା, କିଏ କରିଛି, କାହାର ହାତ ଅଛି। ତେଣୁ ସେଟା ସିଏ ତଦନ୍ତ କରିପାରିବେ, ସେଟା ସସ୍ମିତ ପାତ୍ର କହିପାରିବେ। ଏସବୁ ସ୍ପଷ୍ଟ ହେଲା ପରେ ଦଳର ସମ୍ମାନର କଥା, ଦଳର ନୀତିର କଥା। ତେଣୁ ଦଳ ଯୋଉ ନୀତି ଆଧାରରେ ଚାଲିଛି, ସେ ନୀତିକି ବଦଳାଇବା କ୍ଷମତା କାହାର ଅଛି? ସିଏ କିଏ? ତାଙ୍କର ସେ କ୍ଷମତା ଅଛି କି? କରିପାରିବେ କି ସେ? ସେ କହିବେ କି କୁହନ୍ତୁ। ଯଦି କହିବେ ଯେ ସଭାପତି କହିଲେ ମତେ, ସେଠି ଗୋଟେ କଥା। ସଭାପତି କହିନାହାନ୍ତି। ସଭାପତି ତ ନିର୍ଦ୍ଦିଷ୍ଟ ବିରୋଧ କରିବା ପାଇଁ କହିଛନ୍ତି। ସେ ଆଧାରରେ ମାନ୍ୟବର ମୁନା ଖାଁ ତାଙ୍କର ଅଭିବ୍ୟକ୍ତି ବି ରଖିଲେ ବିଧାନ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ସେ କହିଛନ୍ତି, ବିଲ୍କୁ ବିରୋଧ କରିକି ମାଇନରିଟି ମାନଙ୍କ ସ୍ୱାର୍ଥ ପାଇଁ ସେ ବହୁତ କଥା କହିଛନ୍ତି। ତାକୁ ମଧ୍ୟ ସମସ୍ତେ ପସନ୍ଦ କରିଛନ୍ତି, ଆପ୍ରିସିଏଟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥାଟା କାମ ଦେଲା ନାହିଁ, ଭୋଟ ସବୁ ଡାଇଲ୍ୟୁଟ୍ କରିଗଲା। ଏମିତି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଉପରେ ତାକୁ ଟିକେ ଦୋହଲେଇ ଦେଇଛି। ଏଇଟା ଦଳର ନିଷ୍ପତ୍ତି ଉପରେ ହେଇନି ବୋଲି ମୁଁ ବି ଅନୁଭବ କରୁଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ, ସେ ତ ସ୍ପଷ୍ଟ କରି କହିଲେ, ଯୋଉଟା ଦଳ କରିବା କଥା ଯାହାକୁ ବିରୋଧ କର। ତଦନ୍ତରେ ଜଣାପଡିବ। ଏ କଥାଟା ନବୀନ ବାବୁ ତ ନ କହିଛନ୍ତି, କିଏ ଗୋଟେ କହିଥିବ କି ତାର ମନମାନି ସେ କରିଥିବେ। ତଦନ୍ତ କଲେ ତ ଜଣା ପଡନ୍ତା। ମାନ୍ୟବର ସଭାପତି ଯଦି ତଦନ୍ତ କରିବେ, ପଚରା ଉଚରା କରିବେ, ଭିତରକୁ ଯିବେ, ତାହେଲେ କଥାଟା ଜଣା ପଡିବ। କାହିଁକିନା ଏଇଟା ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆଣିଛି। ଦଳର ମର୍ଯ୍ୟାଦା ଫେରାଇ ଆଣିବା ପାଇଁ, ଭାବମୂର୍ତ୍ତି ଫେରାଇ ଆଣିବା ପାଇଁ ଏ ସଙ୍କଟ ଭିତରୁ ସେଭଳି ଗୋଟେ ଉଦ୍ୟମ ଦରକାର ଅଛି। ଆମେ ତ ଆଶା କରିଛୁ ସଭାପତି ନିଶ୍ଚିତ ଭାବରେ ଏଇଟା ବୁଝିଛନ୍ତି, କିଛି ନା କିଛି କରୁଛନ୍ତି, କରିବେ।